ବର୍ଷା ଦିନରେ ଗାଁ ପରିବେଶ କେନ୍ତା ରହେସି, ଆପଣମାନଙ୍କୁ ଆଜି ଇ ଭିଡିଓରେ ଦେଖାମା। ହଠାତ୍ କିଛି ଦିନ ଆଗରୁ ଯେନ୍ ପ୍ରକାରର ଖରା ହଉଥିଲା ଏବଂ ଗଲା 2 ଦିନ ହେବ ଲଗାତାର ବର୍ଷା ହଉଛି, ହେଥିଲାଗି ପରିବେଶ ପୁରା ଉଲ୍ଟା ହେଇଛେ। ଇଆଡ଼େ ଆମର୍ ଗାଁର ଯେନ୍ ପୋଖରୀ ଅଛେ, ଗାଧୁଆ ପୋଖରୀ, ଏନେ ଗୋଟେ ଛୋଟ ଶିବ ମନ୍ଦିର ଅଛି। ତାପରେ ଇଆଡ଼େ ଗୋଟେ ଚୁଆଁ ଅଛି, ଯେନ୍ଟା କି ବ୍ୟବହାର କରା ନାଇଁ ଯିବା। ବର୍ତ୍ତମାନ ଯେନ୍ ପୋଖରୀ ଆପଣମାନେ ଦେଖୁଛନ୍, ଏଥି ଖୁବ୍ ସୁନ୍ଦର ପଦ୍ମ ଫୁଲ ଅଛେ, ଯେନ୍ଟା କି ବହୁତ ଦୂର ଦୂରରୁ ଲୋକମାନେ ଆସିକି ନେସନ୍, ବିଭିନ୍ନ ପୂଜା ପାଠ ମାନେ କରାଯାଏସି। ତ ଆଜି ତାର ଭ୍ୟୁ ଆଉ ବି ବଢ଼ିଆ ଅଛି, କେନ୍ତା ବୋଲେ ବର୍ଷା ହେଇଛେ ଆର୍ ବର୍ଷା ଲାଗି ସୁନ୍ଦର ବି ଲାଗୁଛେ। ଦେଖୁନ୍, ବର୍ଷା ପାଙ୍ଗେ କେନ୍ତା ପରିବେଶ ହେଇଗଲା। 2 ଦିନ ଆଗରୁ ଠର ଠର ଖରା କରୁଥିଲା। ହଁ, ଏଇଟା ଆମର ଗାଁ ଯୁଡ଼େ ବନ୍ଧ ଅଛେ। ଇଆଡ଼େ ଗୋଟେ ବନ୍ଧ, ଆର୍ ଇଆଡ଼େ ଗୋଟେ ବଡ଼ ଆମ୍ ଗଛ, ଯେନ୍ଟା କି ବହୁତ ଟେଷ୍ଟି ଆମ୍ ରହେସି, ହେଟା ଖତମ ହେଇଗଲା। ଆର୍ ଇଆଡ଼େ ରହେଲା ଆର୍ ଗୋଟେ ବନ୍ଧ, ଯେନ୍ଟା କି ଲୋକ୍ ଗାଧୁଆ ପାଧୁଆ କରସନ୍। ପୁରା ସନ୍ତସନ୍ତିଆ ପରିବେଶ। କିନ୍ତୁ ଯେହେତୁ କିଛି ଦିନ ଆଗରୁ ଏତେ ଗୋଟେ ଖରା କରୁଥିଲା, ମହା ମୁସ୍କିଲ ଖରା କରୁଥିଲା, ବର୍ତ୍ତମାନ ଯେହେତୁ ବର୍ଷା ହେଇଛେ, ଏଇଟା ନିଶ୍ଚିତ ଭାବେ ସମକୁ ଭଲ୍ ଲାଗ୍ବା, କାହିଁକିନା ଅତ୍ୟଧିକ ଗରମ ହଉଥିଲା। ଏଟା ଗୋଟେ ବଡ଼ଟେ ଡୁମେର ଗଛ ଅଛି, ଡୁମେର ଫଲିଛେ, ବହୁତ ସାରା ଡୁମେର ଫଲିଛେ। ଏଇଟା ଗୋଟେ ନୂଆ ବୋରୱେଲ୍ ଖୋଲା ହେଇଛେ, କିନ୍ତୁ ପାଣି ନାହିଁ। ଇ ପ୍ରକାର ପରିବେଶ ଅଛି ଏ ଗାଁରେ। ହଁ, ଦେଖୁନ୍, ବର୍ଷା ପାଗେ ଗୋଟେ ପରିସ୍ଥିତି ଏନ୍ତା ସୃଷ୍ଟି ହେଇଛେ। ତ କେନ୍ତା ସୁନ୍ଦର ପରିବେଶ, ବର୍ଷା ଟିକେ ହେଇଗଲା ବୋଲି ଗୋଟେ ମାହୋଲରେ ପରିବର୍ତ୍ତନ ହେଇଗଲା। ନା ତ 4 ଦିନ ଆଗରୁ ଇନେ ଯେନ୍ ଅବସ୍ଥା ଥିଲା, ମହା ମୁସ୍କିଲ। ବୋରିଂରେ ପାଏନ୍ ଟିକେ ବାହାରୁଛେ। ମୁଇଁ ଟିକେ ହେଲ୍ପ କରିଦେସି ଆମର୍ ବଡ଼େ। ହଠାତ୍ ଯେନ୍ ବର୍ଷା ହେଇଗଲା, ମୌସମରେ ପରିବର୍ତ୍ତନ ହେଲେ କେନ୍ତା ଲାଗୁଛେ?
ଏକଦମ ଭଲ ଲାଗୁଛି, ଖୁସି ଲାଗୁଛି।
ଯେତେବେଲେ 2-4 ଦିନ ଆଗରୁ ଖରା କରୁଥିଲା, ଦର ପାଗଲ ମାନଙ୍କର, ହେତେବେଲେ କେନ୍ତା ଲାଗୁଥିଲା?
ନା କଣ, ବହୁତ ମୁସିବତ ଥିଲା।
ଏଇ ସୋଲାର ଯେନ୍ ଅଛେ, ଏଇଟା କାଣା ହେଲା କେନି? କାଣା ହେଲା ଚଲବାର୍ ନି ଯେ?
କେତେବେଳେ ଚଲସି, କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ।
ଏଇଟା ଚଲଲେ ପାଏନ୍ ଭଲଟା ଆଏସି କେଁ?
ପାଏନ୍ ଭଲ୍ ବାହାରସି।
ତ?
ଭଲ, ବୋରିଂର ପାଏନ୍ ଭଲ୍ ନା ଲାଗେ, ଖାଲି ଗୋଡ଼ ଧୁଆ ଧୁଇ।
ସୋଲାର ଭଲ୍ ଆଏସି। ନାଇଁ ଚଲବାର୍ ତ ନାଇଁ ଚଲବାର୍ ଆଉ।
ନାଇଁ, ଏଇଟା ବନ୍ଦ ଅଛେ।
କାଣା ବନ୍ଦ ଅଛେ?
କାଣା ଥିବା କିଛି ଅସୁବିଧା ଲାଗିଛେ
ନା ସାଜତେ?
ନା, ସାଜି ନେସନ୍ ନହେଲେ ପଛେ।
ତ ପିଇ ହେତା କିନି, ଭଲ୍ ପାଏନ୍ ମିଲତା କିନି ଲୋକ୍?
ହେତା ଯେ ହଉଛେ, ସାଜି ଲୋକ୍ ସାଜିବା ହେତା ଯେ।
ସାଜବାର୍ ଲୋକ୍ ଘେନ୍ ଆଏବାର୍?
ଆସନ୍ ତ, କେନ୍ତା ସାଜି ସାରିଲା ଫେର୍ ବିଗିଡ଼ି ଆସି।
କେନ୍ତା ବଢ଼ିଆ ସବୁଆଡ଼େ ଶାଗୁଆ ଶାଗୁଆ ଦିଶଲାନ।
ନଡ଼ିଆ କଥା, ନଡ଼ିଆ।
ସେ ଇଟା ପୁଡ଼େଇକି ନାଇଁ। ଆର୍ ସବୁ କଥା ନା ଲାଗି କିଛି କରିଲା ଆମର ଏଇଟା ଘେରି ଉଠେଇଥିଲା। ଯାଉଛି ଯେ ଚା ପାନି ଟିକେ ଖାଇବୁ ଖାନା ଭାତ ରଖି।
ଏଛେନ୍ ଆମର୍ ଗାଁ ପାଖର୍ ବ୍ରିଜ୍ ନିକେ ଟିକେ ଯିମା। ବଡ଼୍ ବ୍ରିଜ୍ଟେ ଅଛେ, ହେନ ଟିକେ ଅଟକିମା, ଭଲ୍ ଲାଗ୍ସି। ତାପରେ ଫେର୍ ଘର୍ ୱାପସ୍ ଯାଏଙ୍ଗେ। ଏଇଟା ହଉଛେ ବ୍ରିଜ୍। ବ୍ରିଜ୍ର ଲାଷ୍ଟ ମାରିକି ବ୍ୟାକ୍ କରୁଛେ। ଷ୍ଟପ୍। ଇଟା ହଉଛେ ଆମର୍ ଗାଁର ବ୍ରିଜ୍, ଯେନ୍ଟା କି ବଡ଼୍ ବ୍ରିଜ୍ଟେ ଅଛେ। ଆର୍ ଇଆଡ଼େ ଦେଖୁନ୍ କେନ୍ତା ଭିଉ ରହିଛେ, ଖୁବ୍ ସୁନ୍ଦର ଭିଉ ରହିଛେ। ସିଆଡ଼େ ଯେହେତୁ ବର୍ଷା ହେଇଛେ, ଚଢ଼େଇ ମାନେ ବହୁତ ଉଡୁଛନ୍। ସବୁଆଡ଼େ ପାଏନ୍ ପାଏନ୍ ହେଇଛେ, ବଢ଼ିଆ ପିକ୍ଚର ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ।